ଆକ୍ସନ ମୁଡ୍ରେ ସୁକିନ୍ଦା ବନ ବିଭାଗ, ଜବତ କଲା ଲୁଚାଇ ରଖିଥିବା କାଠ। ସବୁଠି ବନ ଉତ୍ସବ କରି ବୃକ୍ଷରୋପଣ କରୁଛନ୍ତି ବନ ବିଭାଗ ଓ ସଚେତନ କରାଉଛନ୍ତି ନାଗରିକ। ଜଙ୍ଗଲ ବୃଦ୍ଧି ଉପରେ ସଚେତନ କରାଯାଉଥିବା ବେଳେ କାଠ ମାଫିଆମାନେ ଜଙ୍ଗଲ କାଟିବାରେ ବ୍ୟସ୍ତ ରହୁଛନ୍ତି। ଜଙ୍ଗଲରୁ ବହୁ ମୂଲ୍ୟବାନ ଗଛ କାଟି ନେଉଛନ୍ତି କାଠ ମାଫିଆ, ଯାହାକୁ ନେଇ ଏବେ ଆକ୍ସନ ମୁଡ୍ରେ ସୁକିନ୍ଦା ବନ ବିଭାଗ। ସୁକିନ୍ଦା ବନ ବିଭାଗ ଅନ୍ତର୍ଗତ ମହାଗିରି ଜଙ୍ଗଲ ପାଖ ବାଲିଆ ଗ୍ରାମରୁ ସୁକିନ୍ଦା ବନ ବିଭାଗ ଜବତ କରିଛି ବହୁ ମୂଲ୍ୟବାନ କାଠ। ଆଜି ସୁକିନ୍ଦା ବନ ବିଭାଗର ରେଞ୍ଜଙ୍କ ନିର୍ଦ୍ଦେଶରେ ଫରେଷ୍ଟର ମନୋରମା ହୋତା ଏବଂ ନବକୁମାର ବେହେରା ଏକ ସ୍ୱତନ୍ତ୍ର ଟିମ୍ ନେଇ ଆରମ୍ଭ କରିଥିଲେ ରିଭେଞ୍ଜ। ଲମ୍ବୁ ପଞ୍ଚାୟତ ବାଲିଆ ଗ୍ରାମରେ ପହଞ୍ଚି ବିଭିନ୍ନ ଘର ପାଖକୁ ଲାଗି ରହିଥିବା ବାରିରେ ଖୋଜାଖୋଜି ଆରମ୍ଭ କରିଥିଲେ ଏବଂ ତାପରେ ମିଳିଥିଲା ବହୁ ମୂଲ୍ୟବାନ କାଠ ଆଉ କାଠ ମାଫିଆଙ୍କର ରାଜ। କାଠକୁ ଜବତ କରିଥିବା ବେଳେ କାଠକୁ କିଏ ଓ କେଉଁ ଜାଗାରେ ଲୁଚାଇ ରଖିଥିଲେ, ତାହାର ତଦନ୍ତ କରୁଛି ସୁକିନ୍ଦା ବନ ବିଭାଗ। ତେବେ ଦେଖିବାକୁ ବାକି ରହିଲା, କାଠ ମାଫିଆମାନଙ୍କୁ ଧରିବାରେ କେତେ ଦୂର ସକ୍ଷମ ହେଉଛି ସୁକିନ୍ଦା ବନ ବିଭାଗ। ଯାଜପୁର ଜିଲ୍ଲାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।